ଅଲରାଇଟ୍ ଭାଇମାନେ, ସୋ ଆମେ ମାନେ ବର୍ତ୍ତମାନ ବରଫରେ ଏନ୍ଜୟ କରୁଛୁ ଭାଇ, ଅଲଗା ପ୍ରକାର ମାହୋଲ। ଟୋଟାଲ ଗାଡ଼ି ଏଠି ଦେଖ, ଆମେ ବରଫରେ ପାର୍କ କରୁଛୁ, ପୁରା ବର୍ଫିଲାର ଡ୍ରାଇଭ୍ ଚାଲିଛି, ମାନେ ପୁରା 4x4 ଲଗେଇକି ଚାଲିଛୁ। ଆଉ ବାକି ଆସି ଏଠି ଅଛି ମାମା, ଏଠି ପୁରା ଖେଳୁଛନ୍ତି ସ୍ନୋରେ। ଓହୋ, ପୁରା ଫ୍ରିଜିଂ କୋଲ୍ଡ। ତ ଭାଇମାନେ, ପୁରା ସିରିଜ୍ର ସବୁ ଭିଡ଼ିଓ ଗୁଡ଼ା ଦେଖିବ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବ, ବହୁତ ମଜା ଆସିବ, ମାନେ ଆମେଜିଂ ଏକ୍ସପିରିଏନ୍ସ। ଆଜି ମାନେ ପୁରା ବେଷ୍ଟ ଡେ ରହିଲା ଏଇଠି, କ'ଣ କହି ଭାଇ, ପୁରା ଅଲଗା ପ୍ରକାର। ଦେଖ ଭାଇ, ଦେଖ ଦେଖ, ବରଫ ଫୋପାଡ଼ୁଛି ଦେଖ ମୋ ଝିଅ ହେଲା। ସୋ ମାମା ବର୍ତ୍ତମାନ ଏଇନେ ଚଲଉଛି ଥାର୍। ହେଇଗଲା ସିଗ୍ନାଲ। ଟିକେ ଆକ୍ସିଲେଟର ମାରି ନଥିବ, ସିଗ୍ନାଲ ପଳେଇ ଆସୁଛି।
ବ୍ରେକଫାଷ୍ଟ ଆସିଗଲା ବର୍ତ୍ତମାନ। ମୁଁ ମାନେ ଟିକେ ଅଦ୍ଭୁତ କମ୍ବିନେସନରେ ଖାଉଛି ବର୍ତ୍ତମାନ। ଇଏ ହେଲା ପିଆଜ ପରଠା, ଇଏ ହେଉଛି ଆଳୁ ପରଠା, ଇଏ ସବଜିଟା ଆକ୍ଚୁଆଲି ପୁରୀର, କିନ୍ତୁ ମୁଁ କହିଲି ଟିକେ ଆଳୁ ପରଠା ସାଙ୍ଗେ ଚାଖିଦେବା। ସେ ପୁରୀଟା ଆକ୍ଚୁଆଲି ଆଣିନି, ଟିକେ ଟାଇମ୍ ଲାଗିବ। ଆଉ ବାକି ଆସିଲେ ଏଠି ଗୋଟେ ଅମଲେଟ୍, ଆଉ ଏଠି ତାର ବ୍ରେଡ୍ ଟୋଷ୍ଟ ଆସିଯାଇଛି। ଆଉ ମାମାର ଏଥିରେ ସେ ଯେଉଁ ଆଳୁ ପରଠା ଆଉ ଇଏ ପରଠା କ'ଣ ସେଟା ଅଛି। ତା ଛଡ଼ା ପୁରୀଟା ଆସିବ, ପୁରୀଟା ଆସିଲେ ପୁରୀ ସବଜି ଖିଆ ହେବ। ଆଉ ଏଠି କଟ୍ ଦେଇଛି। ଆମେ ବର୍ତ୍ତମାନ ବାଡ଼େଇ ଦେବା, ବାଡ଼େଇଲା ପରେ
ବର୍ତ୍ତମାନ ଭାଇମାନେ ଟାଇମ୍ ହେଉଛି 7:30, କିନ୍ତୁ କ୍ଲାଇମେଟ୍ ଏଠି ଭାଇ ବହୁତ ଥଣ୍ଡା, ମାନେ ଟୋଟାଲ 5ରୁ 6 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି ଏଇନେ ବର୍ତ୍ତମାନ। ହୋଟେଲ ଭିତରେ ମାନେ ବହୁତ ୱାର୍ମ ଅଛି, କିନ୍ତୁ ବାହାରକୁ ଯାଉ ଯାଉ ମାନେ ପୁରା ଏମିତି ଥଣ୍ଡା କାମୁଡ଼ି ଦେବ ସେଇଭଳିଆ। ତ ବର୍ତ୍ତମାନ ଜିନିଷ ହେଉଛି ମାନେ ବ୍ରେକଫାଷ୍ଟଟା କରିବି। ଆମ ଗାଡ଼ିଟା ଗୋଟେ ଜାଗାରେ ଅଛି, ତ ସେଇଠୁ ଆଉ ଗୋଟେ ଗାଡ଼ି ଆସିବ ଆମକୁ, ମୋତେ ମାନେ ପିକ୍ କରିବ, ତ ମୁଁ ସେଠିକି ଯିବି। ସେଠି ଗୋଟେ ଛୋଟ ଭିଡ଼ିଓ ବି ସୁଟ୍ ହେବ। ଯେଉଁଠୁ ମାନେ କାର୍ଟା ପିକ୍ କରୁଛି, ସେଇଠି ଆକ୍ଚୁଆଲି ସବୁ ପ୍ରକାର ପ୍ରିମିୟମ୍ ଗାଡ଼ି ସେଇଠି ମିଳୁଛି ମାନେ ରେଣ୍ଟାଲରେ। ତ ମୁଁ ବର୍ତ୍ତମାନ ଥାର୍ ନେଉଛି ରେଣ୍ଟାଲରେ ଫର୍ 7-8 ଡେଜ୍ ପାଇଁ, ନୂଆ ଥାର୍। ସେଠି ଇଭିନ୍ ଅଡି, ଜାଗୁଆର, ତାପରେ ଫର୍ଚୁନର, ସବୁ ପ୍ରକାର ଗାଡ଼ି ଅଛି। ଯଦି ଆପଣମାନଙ୍କୁ କେବେ ବି ମନାଲି ଫନାଲି ଯିବାର ଅଛି, ବେଷ୍ଟ ହେଉଛି ଆପଣ ଏଇଠିକି ଆସିଯାଆନ୍ତୁ, ମାନେ ଚଣ୍ଡିଗଡ଼। ଆଉ ଏଇଠି ଏଇ ଯେଉଁ ଗାଡ଼ି ଗୁଡ଼ା, ଏଗୁଡ଼ା ସବୁ ସେଲ୍ଫ ଡ୍ରାଇଭ୍ କାର୍ସ, ମାନେ ଏଠୁ ଡାଇରେକ୍ଟ ଚଲେଇବେ, ଚଲେଇକି ନେଇକି ଯିବେ ଆପଣ, ବୁଲାବୁଲି କଲେ, ସବୁ କଲେ, ଡ୍ରାଇଭର ନେବା ଦରକାର ନାହିଁ। ନିଜେ ଚଲେଇଲେ, ଚଲେଇକି ଗଲେ, ଆସିଲେ, ଯିବା ଆସିବା କଲେ, ବୁଲାବୁଲି କରିକି ଆସି ପୁଣି ଡ୍ରପ୍ କରିଦେବେ। ତ ଏଇଆ ହେଉଛି ସିଷ୍ଟମ୍। କାରଣ ଆମର ଇନିସିଆଲ୍ ପ୍ଲାନ୍ ଥିଲା ଯେ ଆମେ ପୁରା ଟୋଟାଲ୍ ଓଡ଼ିଶାରୁ ନହେଲେ ବାଙ୍ଗାଲୋର ପୁରା ଡ୍ରାଇଭ୍ କରିକି ଯିବୁ। କିନ୍ତୁ ସେଟା ବହୁତ ଲେନ୍ଦି ହେଇଥାନ୍ତା, ବହୁତ ଟାଇମ୍ ବି ଲାଗିଥାନ୍ତା, ବହୁତ ପଇସା ବି ଖର୍ଚ୍ଚ ହେଇଥାନ୍ତା। ଆକ୍ଚୁଆଲି ପଇସା ଅଲମୋଷ୍ଟ ସେମ୍ ଖର୍ଚ୍ଚ ହେବ, ବଟ୍ ଆଡ଼ଭାଣ୍ଟେଜ୍ ଏଇଟା ହେଲା ଏଇଆ ଯେ ମାନେ ଆଉ ଷ୍ଟ୍ରେସ୍ କିଛି ନାହିଁ, ଫ୍ଲାଇଟ୍ ଡାଇରେକ୍ଟଲି ଏଠି ପଳେଇ ଆସିଲୁ, ଏଠୁ ପୁଣି ଗାଡ଼ି ନେଇକି ଚାଲିଲୁ।
हाँ जी, हाँ जी, हमारे पास सारी टाइप्स की गाड़ियाँ हैं। स्पेशली हम 4x4 cars में डील करते हैं।
ओके।
हमारे पास Isuzu D Max V Cross है 4x4, अभी नई थार है, फर्स्ट इन इंडिया है 4x4 में, और फॉर्चूनर है 4x4, Ford Endeavour है 3.2 4x4।
हाँ। राइट। right. राइट। हाँ।
ये चार गाड़ियाँ हैं 4x4 में हमारे पास।
हाँ।
बाकी हमारे पास लग्जरी कार्स भी हैं जो with chauffeur and self drive मिलती हैं।
right. राइट।
आप कोई भी गाड़ियाँ मतलब हमारे से यहाँ पे आके ले सकते हैं चंडीगढ़ में।
सेल्फ ड्राइव।
हाँ, चंडीगढ़, अमृतसर एयरपोर्ट, अमृतसर में एंड दिल्ली में, तीन सिटीज़ में अभी हमारी सर्विसेज है।
हाँ।
हमारी वेबसाइट है rbtscarrentals.com।
Okay.
उस पर आप चेक कर सकते हैं, cars all types of car available हैं। या आप हमारे सोशल मीडिया पे अवेलेबल हैं RBTS car rentals के नाम पे, या आप मेरा मोबाइल नंबर है जो आपको आप मेंशन कर दीजिएगा, 8427222222, उस पर कंटेक्ट कर सकते हैं।
Right. Right. Okay. Right. हाँ। ओके, मैं डिस्क्रिप्शन पे भी डाल दूंगा नंबर।
हाँ जी, हाँ जी।
ସୋ ଭାଇମାନେ, ଫାଇନାଲି ଆମେ ହୋଟେଲରେ ଚେକ୍ ଆଉଟ୍ କରୁଛୁ ଏଇନେ ଆମ ହୋଟେଲ। ତ ଥାର୍ ବି ଆସିଯାଇଛି, ବର୍ତ୍ତମାନ ବାହାରେ ଅଛି ଥାର୍, ମୁଁ ଯାଇଥିଲି ପିକ୍ କରିବା ପାଇଁ। ତ ବର୍ତ୍ତମାନ ଦେଖିବା ମାମା ଆଉ ଆସିକୁ ଥାର୍ ଭଲ ଲାଗୁଛି କି ନାହିଁ। କିନ୍ତୁ ବଢ଼ିଆ ଜିନିଷ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମୁଁ ଆକ୍ଚୁଆଲି ଜୋତା ଧରିଛି ହାତରେ, ସ୍ନୋ ବୁଟ୍ସ। ବଢ଼ିଆ ଜିନିଷ ହେଉଛି ମୁଁ ଭାବିନଥିଲି ଜମା ଯେ ଥାର୍ରେ ଭାଇ ବଡ଼ ବଡ଼ ସୁଟକେସ୍ ଦୁଇଟା ଲାଗିଯିବ ପଛରେ, କିନ୍ତୁ ଆକ୍ଚୁଆଲି ଲାଗିଗଲା। ମାନେ ଭାଇ କାଫି ଅଛି ସ୍ପେସ୍, ତ ସ୍ପେସ୍ ମାମଲାରେ କିଛି ଟେନସନ୍ ନାହିଁ। କାରଣ ଏମିତି ମୋ ନେକ୍ସନରେ ସେଇ ଦୁଇଟା ସୁଟକେସ୍ ଯଦି ରଖିବି ମାନେ ବହୁତ ଡିଫିକଲ୍ଟ ରହିବ, କିନ୍ତୁ ଏଇଥିରେ ରହିଯାଇଛି, କିଛି ଟେନସନ୍ ନାହିଁ। ତ ଆରାମସେ ରହିଯାଇଛି ଲଗେଜ୍, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଟାଇଟ୍ ହେଉଥିଲା, ବଟ୍ ସେ ଡୋରଟାକୁ ଟିକେ ଜୋରରେ ଢକ୍ କିନି ବାଡ଼େଇଲେ ସେ ଲାଗିକି ରହିଗଲା। ସୋ ଏଇଠି ଅଛି ଆମର ଥାର୍ ଆଗରେ, ଲାଲି ରଙ୍ଗ ଥାର୍। କ'ଣ ଖେଳ, କ'ଣ ଲାଗୁଛି?
ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ବଢ଼ିଆ ଲାଗୁନି? ଆଁ, ତାହେଲେ କ'ଣ କହୁଛ ଖେଳ? ଆରେ ଯେ ଦିଟାକ ବଡ଼ ବଡ଼ ସୁଟକେସ୍ ରହିଗଲା, ମୁଁ ଜମା ଏକ୍ସପେକ୍ଟ କରିନଥିଲି ରହିବ ବୋଲି। ୟାସିକା, ଥାର୍ कैसा है?
ସ୍ପେସ୍ ବଢିଆ ଅଛି।
बढ़िया।
ଭଲ ଅଛି?
ପାରିବି।
ହଁ, ରହ ରହ, ଏ ମୋ ଜୋତାଟାକୁ ପଛରେ ପକେଇବାକୁ ପଡ଼ିବ।
ସେଇଠି ରଖିଦେ।
ମାଇକ୍ ଲାଗିଗଲା ଏଇନା, ବର୍ତ୍ତମାନ ଅଡ଼ିଓ ପୁରା ଫିନ୍ ଫିନ୍ ହେଇକି ଆସିବ। ରେଡ଼ି।
ଆଉ କିଛି?
ହଁ, ସବୁ ଜିନିଷ ନିଆ ହେଇଛି, ସବୁ ବହୁତ ପ୍ରକାର ଜିନିଷ। ସୋ ଭାଇମାନେ, ବର୍ତ୍ତମାନ ଆମର ଷ୍ଟାର୍ଟ ହେଉଛି ଟ୍ରିପ୍। ଆମେ ଏଇନେ ବର୍ତ୍ତମାନ ଯାଉଛୁ ମନାଲି।
ମନାଲି।
ସୋ ଭାଇମାନେ, ଆମେ ଏଇନେ ବର୍ତ୍ତମାନ ଚଣ୍ଡିଗଡ଼ କ୍ରସ୍ କରୁଛୁ। ବହୁତ ଗୁଡ଼ା ସିଗ୍ନାଲ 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 ଚାଲିଛି।
ତ ଏଇ ସିଗ୍ନାଲ ଗୁଡ଼ା ସରିଲା ପରେ ବୋଧେ ରୋଡଟା ଗୋଟେ ଲେଫ୍ଟ କୁଆଡ଼େ ଯିବ, ତାପରେ ଗଲା ପରେ ତାପରେ ପୁଣି ଘାଟ ରୋଡ ଗୁଡ଼ା ଷ୍ଟାର୍ଟ ହବ। ଏଇନା ବର୍ତ୍ତମାନ ମାମା ଚଲାଉଛି।
ଠିକ ସିଗ୍ନାଲ ସିଗ୍ନାଲ ମତେ ଗାଡି ଦିଆଯାଇଛି।
ମାନେ ସେମିତିରେ ତମେ ଜାଣିବ ନା, ମାନେ ବ୍ରେକଟା କେମିତି, ଆକ୍ସିଲେଟରଟା କେମିତି ଲାଗୁଛି ଚଲେଇବା ପାଇଁ, ଓଭରଅଲ୍ ଭଲ ଲାଗିବ। ତ ବର୍ତ୍ତମାନ ମାମା ଡ୍ରାଇଭ୍ କରୁଛି, ଭଲ ଚଲାଉଛି, ଆଉ ଗାଡ଼ିଟା ବି ଚଲେଇବା ବଢ଼ିଆ ଲାଗୁଛି, ପୁରା ଭ୍ୟୁ ଫ୍ୟୁ ବଢ଼ିଆ ନା, ଭଲ ଲାଗୁଛି। ଆଉ ଆସିକା ପଛରେ ବସିକି ଚକୋଲେଟ୍ ଖାଉଛି। କ'ଣ ବିସ୍କିଟ୍ସ? ଓକେ। ବାକି ଏଠି ବହୁତ ଟ୍ରାଫିକ୍, ବହୁତ ଗାଡ଼ି ଏଠି। ଗାଡ଼ି ତ ଛାଡ଼, ଆମେ କମ୍ ସେ କମ୍ 25-30ଟା ସିଗ୍ନାଲ କ୍ରସ୍ କଲୁଣୁ ହେଲା। ଏଇଟା କୋଉ ରାସ୍ତାରେ ଆମେ ପଡୁଛୁ ଆମେ ଟୋଟାଲ ଜାଣିନୁ, ମ୍ୟାପ୍ ଫଲୋ କରୁଛୁ, ଚାଲିଛୁ ଆଉ। ଆଜି କିନ୍ତୁ ଭାଇ ମନାଲି ପହଞ୍ଚିଲା ବେଳକୁ ଟୋଟାଲ 9ଟା 10ଟା ହବ, କାରଣ ସେପଟେ ବି ବହୁତ ଟ୍ରାଫିକ୍ ହୁଏ। ତ ଆଜି ମନାଲି ଭାଇ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ। ଅଲମୋଷ୍ଟ ମୋତେ ଲାଗୁଛି ମୋ ହିସାବରେ 10ଟା ଖଣ୍ଡେ ହେଇଯିବ, 9:30 10ଟା। ଡିପେଣ୍ଡ କରୁଛି ରାସ୍ତାରେ କେତେ ଟ୍ରାଫିକ୍ ଥିବ। କିନ୍ତୁ ଏବେ ଯେହେତୁ ମାନେ ଆମର ନ୍ୟୁ ଇୟର୍ ଆଉ ମାନେ କ୍ରିସମାସ୍ ଏଇ ସବୁ ଟାଇମ୍, ତ ଡେଫିନେଟଲି ବହୁତ ଟାଇମ୍ ଲାଗିବ। ଦେଖିବା ଯାହା ହବ, ଆଉ କ'ଣ କରିବା। ଆଉ ଟିକେ ପରେ ମୁଁ ଚଲେଇବି, ଚଲେଇ ଟିକେ ଉଡ଼େଇ ଉଡ଼େଇକି ଯିବି ଆଉ। ସେଇଠି ଗୋଟେ ଜାଗାରେ ଆମେ ଷ୍ଟପ୍ ହେଲୁ, ଗୋଟେ ସବୱେ କାଉଣ୍ଟର ଥିଲା, ତ ଦୁଇଟା ସବ୍ ଉଠେଇ ଦେଇଛୁ, ଗୋଟେ ଭେଜ୍, ଗୋଟେ ନନଭେଜ୍ ଆଉ ଗୋଟେ ଡ୍ରିଙ୍କ। ତ ବର୍ତ୍ତମାନ ଆମ ଥାର୍ ପୁରା ଭାଇ ଏକଦମ ମଜେଦାର, ମଜା ଆସିଯାଉଛି, ପୁରା ଅଲଗା ପ୍ରକାର ମଜା ଭାଇ, ରୋଳା ହେଇଯିବ। ଆଜି ଆମେ ପହଞ୍ଚିବୁ ମନାଲି, ମାନେ ଆମେ ଆଜି ପହଞ୍ଚିବୁ ମନାଲି, କିନ୍ତୁ କେତେ ଟାଇମ୍ରେ ପହଞ୍ଚିବୁ କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖିବା ଆଉ ଯାହା ହବ ଆଉ କ'ଣ, ପହଞ୍ଚିବା ଆଉ କ'ଣ। ଭାଇ ଥଣ୍ଡା ମାନେ ଅଲଗା ପ୍ରକାର, 1 ବାଜିଲାଣି କିନ୍ତୁ ପ୍ରବଳ ଥଣ୍ଡା। ଟିକେ ଦେଖିଦେବା କେତେ ଅଛି ଟେମ୍ପରେଚର ଭାଇ, 14 ଡିଗ୍ରୀ। ଓ ମାଇ ଗଡ୍। ଆସ ଆସ, ଯିବା ଯିବା ଯିବା, ଚલો। ହଁ, ଖେଳ ବନ୍ଦ, ଖେଳ ବନ୍ଦ, ଚଲ ଚଲ। ଆରେ ହେଇଗଲା ଟ୍ରାଫିକ ଜାମ ସଜନା ରାଉଲୋ ରାଉଲା। ୟାସିର ଏଇନା ପୁଣି ଥରେ ବାନ୍ତି ଆଟେମ୍ପ୍ଟ ନିଆହଉଛି। ୟାସିକା, କ'ଣ ବାନ୍ତିର ପ୍ରୋଗ୍ରେସ କ'ଣ?
ପେଟ କଣ ପାଇଁ କାଟୁଛି।
ଓହୋ।
ପେଟ କାଟୁଛି, କେବେ ବାନ୍ତି ଆସୁନି।
ମାନେ କନଫ୍ୟୁଜନ ଅଛି।
10ଥର ଷ୍ଟପ୍ କରୁଛୁ, ବାନ୍ତି ହୁଅଣେ କଣ ଚାଲିଛି।
ହଁ, କ'ଣ ଚାଲିଛି ଆଉ ନା କ'ଣ? ଯାହା ଚାଲିଛି ଠିକ ନା ଭଲ କ'ଣ?
ମତେ ଭଲ ଲାଗୁନି କିଛି। ଏପଟେ ଦେଖାଯାଉଛି ଏପଟେ।
ହଁ, କ'ଣ ଦେଖିବ ଏପଟେ? ଆଚ୍ଛା।
ଉପରେ ଚଢୁଛୁ, ବାପା ଏମିତି ଯେତେବେଳେ ଡଉଥିଲା ଗାଡି, ସେତେବେଳେ ମତେ ବାନ୍ତି ଆସି ଯାଇଥିଲା।
ତାହେଲେ ହେଲା, ଆଉ ଟିକେ ଜୋର ଡେଇଁବ, ଡେଇଁଲେ ତୋର ବାନ୍ତିଟା ଆସିବ ଭଲସେ। ଭାଇ ମାନେ ବେଶୀ କିଲୋମିଟର କଭର ହେଇନି, ଜମା 100 ଖଣ୍ଡେ କିଲୋମିଟର କି ହେଇଥିବ କ'ଣ। ଏ ଘାଟ ରୋଡଟା ନା ଟିକେ ତେଡ଼ା ମେଡ଼ା, ଟିକେ ଆସିକି ଟିକେ ବାନ୍ତି ଲାଗୁଛି। ଆଉ ଥାଟା ଏମିତି ବି ଟିକେ ବାଉନ୍ସି ଗାଡ଼ିଟା। ଯାହା ବି ହଉ, ଦେଖିବା ଆଜି କେତେବେଳେ ପହଞ୍ଚେଇନି। ବର୍ତ୍ତମାନ ଟାଇମ୍ ଭାଇ 3ଟା 20 ହେଲାଣି। ଆସିକା, 3ଟା 20 ହେଇଗଲାଣି, କ'ଣ କରିବା? ଏ ରହିଯିବା କି ନହେଲେ ଟେଣ୍ଟ ଫେଣ୍ଟ ଟାଙ୍ଗିକି ଆଣିବା ଗୋଟେ କାର୍ଡ଼ ମାଗିକି ଆଣିବା। ଚାଲ, ହଉ ବସ ବସ ତାହେଲେ, ବାନ୍ତି ଆସିଲେ ବାନ୍ତି କରିବ, ଚାଲ। ସୋ ଭାଇମାନେ, ଚାଲିଛି ଡ୍ରାଇଭ୍, ପାଖାପାଖି 4ଟା ହେଇସାରିଲାଣି। ଏବେ ବି ଆମକୁ ଆହୁରି 160 ଭଳିଆ କିଲୋମିଟର ଥିବ, ତ 4-5 ଘଣ୍ଟା ଲାଗିବ। କାରଣ ଦେଖୁଛନ୍ତି ଆପଣମାନେ, ବହୁତ ଟ୍ରାଫିକ୍ ଅଛି ଆକ୍ଚୁଆଲି ରୋଡ଼ରେ, କାରଣ 31st time ନା, ତ ବହୁତ ଗୁଡ଼େ ଟ୍ରାଫିକ୍ ଡେଫିନେଟଲି ହେବ। ବହୁତ ଲୋକ ମନାଲି ଆସିଛନ୍ତି। ଏଇଟା ହେଉଛି ବିଲାସପୁର ଟାଉନ୍, ଏହାପରେ ଆସିବ ମଣ୍ଡି, ଆଉ ମଣ୍ଡିରୁ ବୋଧେ ପାଖାପାଖି 110 କି 120 ଏଇଭଳିଆ ମନାଲି। ସୋ ଭାଇମାନେ, ବର୍ତ୍ତମାନ ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଟିକେ ଇଭିନିଂ ଟାଇମ୍ ହେଇଯାଇଛି, ଥଣ୍ଡା ଭାଇ ପ୍ରବଳ ହେଲାଣି, ପ୍ରବଳ ଥଣ୍ଡା। ତ ବର୍ତ୍ତମାନ ପ୍ଲାନ୍ ହେଲା ଏଇଠି ଟିକେ କ'ଣ ଟିକେ ବାଡ଼େଇବା, ବାଡ଼େଇକି ଯିବା। ଆଉ ଏଇଟା ସେଇ ସ୍ପଟ୍ ଯେଉଁଠି ଆମେ ସନିର ମୋର ଲାଷ୍ଟ ଟାଇମ୍ ମନାଲି ଆସିଥିଲୁ, ଏଇଠି ରହିଥିଲୁ, ମାନେ ରହିଥିଲୁ ମାନେ ଏଇଠି ଖାଲି ଖାଇକି ଯାଇଥିଲୁ। ତ ଏଇନେ ବି ସେୟା କରିବା, ଖାଇଦେଇକି ଯିବା ଆଉ ସେ ହେଉଛି ପ୍ଲାନ୍। ଆଉ
ମୁଁ ତ ଗୋଟେ ଜିପରେ ଉଲି ପାରୁନି ଆଗା।
ତୁ ଉଲି ପାରୁନୁ କାହିଁକି? ଓଲା।
ତଳେ ଦେଖ କେତେ ସ୍କ୍ରାଚ୍।
ହଁ, ଚଳିବ, ପଳେଇବା। ଜମ୍ପ ଜମ୍ପ ଜମ୍ପ, ମାମା କେମିତି ଓହ୍ଲେଇବ ନହେଲେ? ପଳେଇବା। ୟେସ୍। ଏସେ ତ ଥଣ୍ଡା ଲାଗୁଛି ନା ନାଇଁ? ଏସେ ତ ଥଣ୍ଡା ଲାଗୁଛି ନା ନାଇଁ? ଥଣ୍ଡା ଲାଗୁଛି ନା ନାଇଁ ଏସିକୁ?
ନା।
ଜମା ଥଣ୍ଡା ଲାଗୁନି, ମିଛ। ଜମା ନାଇଁ। ଆଉ ସେ ପମ୍ପମ୍ କାଇଁ ପିନ୍ଧିଛୁ? ତମକୁ ଥଣ୍ଡା ଲାଗୁନି?
ବଢ଼ିଆ ଥଣ୍ଡା ଅଛି। ବଢ଼ିଆ ଦେଖାଯାଉଛି ଏଇଟା ମୁନ୍ଟା।
ଏପଟଟା ଦେଖ, ବଢ଼ିଆ ଲାଗୁଛି, ବଢ଼ିଆ ଭ୍ୟୁଟା। ଆସିକି ବେଶୀ ଥଣ୍ଡା ତ ଆମେ ଟିକେ କଫି ଫଫି ପିଇଲୁ। ୟାସି ପାଇଁ କିଛି ମଗାଉନି, ତା ଟିକେ ପେଟ ଗଡ଼ବଡ଼ ଅଛି। ଡାଲ ଚାଉଳ ଖାଇବ ଏସି ଆଉ ଡାଇରେକ୍ଟ ଆଉ।
ଡାଲ ଚାଉଳ ମାନେ କଣ?
ୟେସ୍, ଆସିଡ଼ିଟି ଫାସିଡ଼ିଟି ଟିକେ ହେଇଯାଇଛି ଆଉ ଟ୍ରାଭେଲରେ ଟିକେ ହେଇଯାଏ।
ୟାସିର ଫାର୍ଷ୍ଟ ଟାଇମ୍ ଲଙ୍ଗ ଏତେ
ଲଙ୍ଗ ଡ୍ରାଇଭ୍, ହଁ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ମନାଲି ଯିବା ପାଇଁ ଆକ୍ଚୁଆଲି ଦୁଇଟା ରୁଟ୍ ଥାଏ। ଗୋଟେ ହେଲା ମାନେ ମଣ୍ଡି ପରଠୁ ଆକ୍ଚୁଆଲି ଦୁଇଟା ରୁଟ୍ ଥାଏ। ତ ଗୋଟେ ଯେଉଁଟା ରେଗୁଲାର ମାନେ ହାଇୱେ ରୁଟ୍ଟା, ଆଉ ଏଇଟା ହେଉଛି ମଣ୍ଡିରୁ ଲେଫ୍ଟ ନେଇକି ଗୋଟେ ନ୍ୟାରୋ ରୋଡ଼। ତ ଏଇ ରୁଟ୍ରେ ଆକ୍ଚୁଆଲି କ'ଣ କି ବହୁତ କମ୍ ମାନେ ଗାଡ଼ି ରୁହେ, ଟ୍ରାଫିକ୍ ବହୁତ କମ୍ ରୁହେ, ଆଉ ମୋଷ୍ଟଲି ବସ୍ ଫସ୍ ଏଇସବୁ ତ କିଛି ମିଳେନି। ଏଇ ପ୍ରାଇଭେଟ୍ ଭେହିକଲ୍ ଗୋଟେ ଯୋଡ଼େ ତିନିଟା ଏମିତି ସବୁ ମିଳୁଥିବ ରାସ୍ତାରେ। ସେ କ'ଣ କି ବହୁତ ଲୋକ ଜାଣନ୍ତିନି ଏ ରାସ୍ତା କଥା। ଲାଷ୍ଟ ଟାଇମ୍ ଶନିର ମୋର ଯେତେବେଳେ ଆସିଥିଲୁ, ଆମେ ଏଇ ରୁଟ୍ ନେଇଥିଲୁ, ତାପରେ ମୁଁ ଜାଣିଲି। କିନ୍ତୁ ଏଇଟା କ'ଣ ଟିକେ ସୁନସାନ ରୁଟ୍ଟା, କିନ୍ତୁ ଇଣ୍ଟରେଷ୍ଟିଂ, ଭଲ ଲାଗିବ। ତ ବର୍ତ୍ତମାନ ସେଥିପାଇଁ ଆମେ ଏଇ ରୁଟ୍ ନେଇକି ହିଁ ଯାଉଛୁ, ଟ୍ରାଫିକ୍ ଟିକେ କମ୍। ନହେଲେ ସେ ଆର ରୁଟ୍ରେ ଭାଇ ଏତେ ଗାଡ଼ି, ଭାଇ କୁହନି ଆଉ। यहाँ पे देखिए, पूरा वाइट वाइट आपको रास्ते में दिख रहा होगा, यही है स्नो। सो यासी की तबीयत ठीक नहीं लग रहा है, इसकी वजह से थोड़ा अच्छा नहीं लग रहा है। So friends, we have reached Manali and just see, भाई साहब, यहाँ पे बर्फ की सीन से ये देख लो। ओहो, different type of view. It's pretty cold. वाह। ସୋ ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲୁ ମନାଲି। ଓହୋ, ଟେମ୍ପରେଚର ଦେଖ, ଏଇନା -8 ଡିଗ୍ରୀ ଯେଉଁ ଦେଖାଯାଉଥିବ, ଏଇଟା ଟେମ୍ପରେଚର, -8 degree temperature. It's very cold. ଦେଖ, ଦୁଇ ଜଣ ଯାକ ବସି ଯାଇଛନ୍ତି। Very very cold. ଆମ ହୋଟେଲର ଜଷ୍ଟ ରୁମ୍ ସାଇଡ଼ରେ ସ୍ନୋଫଲ୍ ହେଇଛି, ଦେଖାଯିବନି I guess. ଦେଖିବା, ହଁ ଦେଖ, I think visible. ଦେଖ, ହ୍ୱାଇଟ୍ କଲର୍ ପୁରା ଦେଖାଯାଉଛି ସ୍ନୋ। ବାହାରର ଭ୍ୟୁ ଦେଖାଉଛି କେମିତି, ପୁରା କୋଲ୍ଡ ଭ୍ୟୁ। ଓ ହୋ ହୋ ବାବା, ଏଇଠି ଦେଖ, ସ୍ନୋ ପଡ଼ିଛି ଟିକେ, ଅଲଗା ପ୍ରକାର ଦୃଶ୍ୟ, ମଜା। ଗାଡ଼ି ଉପରେ ବି ସ୍ନୋ ପଡ଼ିଛି। ସୋ ଭାଇମାନେ, ଚେଞ୍ଜ ଚାଞ୍ଜ କରିବା, ଶୋଇଯିବା। କାଲି ପୁଣି ଦେଖା ହେବା ନୂଆ ଭିଡ଼ିଓରେ। କେମିତି ଲାଗିଲା video, do let me know in the comment section of the video. କାଲିଠୁ ଭାଇ ଭିଡ଼ିଓ ଗୁଡ଼ା ପୁରା ବହୁତ ମଜା ଆସିବ ଡେଫିନେଟଲି, କାରଣ ସ୍ନୋ ଆମେ ଦେଖି ସାରିଲୁଣୁ। ବର୍ତ୍ତମାନ ଯିବୁ, ଆହୁରି ବହୁତ ବହୁତ ସ୍ନୋ ଉପର ଉପରକୁ ଅଛି। ଆଉ କାଲି ଆମେ ଚେଷ୍ଟା କରିବୁ ଯଦି ହେବ ଅଟଲ ଟନେଲ୍ ଆଡ଼ୁ ଯିବା ପାଇଁ, ଯଦି ମାନେ ଆଲାଉ କରୁଥିବେ। ଆଉ ତାପରେ ଅଟଲ ଟନେଲ୍ ରାସ୍ତାରେ ହିଁ ସୋଲଙ୍ଗ ଭ୍ୟାଲି ପଡ଼ୁଛି, ତ ସେଗୁଡ଼ା ସବୁ କ୍ରସ୍ କରି ଗଲାବେଳକୁ ବହୁତ ବରଫ ମିଳିବ। ତ ନୋ ଡାଉଟ୍ ଅନଲିମିଟେଡ୍ ଫନ୍ ଏବେ ଆଗକୁ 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 ରହିବ। 6-7 ଦିନ ଆମେ ଏଇଠି ଅଛୁ, ତ ବହୁତ ମଜା ଆସିବ। ଥାର୍ ବି ଆମ ପାଖରେ ଅଛି। ତ with this I would like to end this video. ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତ କରିଦିଅନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଏବେ କଣ୍ଟେଣ୍ଟ ହେବାକୁ ଯାଉଛି। ମୁଁ ଆପଣଙ୍କୁ ଦେଖେଇବି କେଉଁ ହୋଟେଲ ମୁଁ ରହୁଛି। ବହୁତ ବଢ଼ିଆ ହୋଟେଲ ଏଇଟା, ଗୋଟେ ବେଷ୍ଟ ହୋଟେଲ ଫର୍ ମୋଟରସାଇକ୍ଲିଷ୍ଟ, ମାନେ ଯେଉଁମାନେ ସବୁ ବାଇକର୍ସ, ସେମାନଙ୍କ ପାଇଁ ଏଇ ହୋଟେଲଟା ବେଷ୍ଟ। ସୋ ବହୁତ ବହୁତ ଧନ୍ୟବାଦ again for watching this video. Cheers and have a great day. Take care, guys.